ଆଜି ମୁଁ OSSC ଜେଇର ଯେଉଁ ସବୁ ପ୍ରିପାରେସନ୍ ପାଇଁ ଯେତିକି ସବୁ ସବଜେକ୍ଟ ଅଛି, ତ ତା'ର ସବଜେକ୍ଟ ୱାଇଜ୍ ସବୁ ବୁକ୍ ଲିଷ୍ଟ କହିଦେବି। ଷ୍ଟ୍ରେଙ୍ଗଥ ଅଫ୍ ମେଟେରିଆଲ୍ ପାଇଁ ମୁଁ ୟୁଜ୍ କରୁଥିଲି ଆର୍.ଏସ୍. ଖୁର୍ମି, ଆଉ ହାଇଡ୍ରୋଲୋଜି ଆଣ୍ଡ ୱାଟର ରିସୋର୍ସ ପାଇଁ ସନ୍ତୋଷ କୁମାର ଗର୍ଗ ବୁକ୍ଟା ୟୁଜ୍ କରିଥିଲି। ଆଉ ଇରିଗେସନ୍ ପାଇଁ ବି ସେ ସନ୍ତୋଷ କୁମାର ଗର୍ଗର ବୁକ୍ ଆସିଯାଏ, ସେଇଟା ବି ୟୁଜ୍ କରିଥିଲି ଖାନ୍ନା ପବ୍ଲିକେସନ୍ର। Limited design of steel structure, ଯେଉଁଟାକି ଆମର ହେଉଛି ଷ୍ଟିଲ୍ ଷ୍ଟ୍ରକ୍ଚର୍ ଡିଜାଇନ୍, ସେଥିପାଇଁ ହେଉଛି ଆମର ଏସ୍.କେ. ଦୁଗଲ ବୁକ୍ ଆପଣ ଫଲୋ କରିପାରିବେ। ଆଉ ଗୋଟେ ଭାବିକଟି ବି ଆସେ, ଆପଣ ଚାହିଁଲେ ସେଇଟା ବି ଫଲୋ କରିପାରିବେ। ଆଉ ଏଇଟା ହେଲା ଆମର କନଷ୍ଟ୍ରକ୍ସନ୍ ପ୍ଲାନିଂ ଆଣ୍ଡ ମ୍ୟାନେଜମେଣ୍ଟ ପାଇଁ ମୁଁ ଫଲୋ କରୁଥିଲି। ଦେଖନ୍ତୁ, ବୁକ୍ର ନେମ୍ କହିଦେଉଛି, ପି.ଏସ୍. ଗହଲୋଟ ଆଣ୍ଡ ପି.ଏମ୍. ଧୀରଙ୍କ ବୁକ୍ ମୁଁ ଫଲୋ କରିଥିଲି। ତାପରେ ଆସିଲା ଆମର ବିଲ୍ଡିଂ କନଷ୍ଟ୍ରକ୍ସନ୍। ବିଲ୍ଡିଂ କନଷ୍ଟ୍ରକ୍ସନ୍ ପାଇଁ ରଙ୍ଗୱାଲା ବୁକ୍ ବେଷ୍ଟ ରହିବ, ଆପଣ ଚାହିଁଲେ ଏଇଟାକୁ ଫଲୋ କରିପାରିବେ। ଆଉ ବିଲ୍ଡିଂ ମାଟେରିଆଲ୍ ବି ଆମର ଆସୁଛି, ତ ତା ପାଇଁ ଆମର ଏସ୍.କେ. ଦୁଗଲ ବୁକ୍ଟା ଏବେ ନ୍ୟୁ ଆଡ଼ିସନ୍ଟା ଆସିଛି, ବହୁତ ଭଲ ଅଛି, ଯେଉଁଟାକି ଆମର ପିଙ୍କ ଆଉ ବ୍ଲାକ୍ ଯେଉଁ କମ୍ବିନେସନ୍ ଅଛି, ବହୁତ ମସ୍ତ ଲାଗେ ପଢ଼ିବା ପାଇଁ। ଆଉ ଇଞ୍ଜିନିୟରିଂ ମାଟେରିଆଲ୍, ସେ ଯେଉଁ ବିଲ୍ଡିଂ ମାଟେରିଆଲ୍ ହେଲା, ସେଥିପାଇଁ ମୁଁ ରଙ୍ଗୱାଲା ଗୋଟେ ବୁକ୍ ରଖିଥିଲି, ସେଥିରେ ବହୁତ ଭଲ ଅଛି। ଆଉ ସର୍ଭେଇଂ ପାଇଁ ହେଉଛି ଆମର ଏନ୍.ଏନ୍. ବାସାକର ବୁକ୍ଟା ଯଦି ଆପଣ କରିବେ, ତ ଏଥିରେ ବହୁତ ଭଲସେ ବୁଝି ହେଇଯିବ। ଆଉ ଆମର ବି.ସି. ପୁନିଆ ବହି ବି ଆସେ, ଏଇଟା ବି ବହୁତ ଭଲ ଅଛି ସର୍ଭେଇଂ ପାଇଁ। ଏଇଟା ହେଉଛି ଆମର ଯେଉଁ ହାଇୱେ ପାଇଁ ମୁଁ ୟୁଜ୍ କରିଥିଲି ଏସ୍.କେ. ଖାନ୍ନା ମାନେ ସି.ଜି. ଜୁଷ୍ଟୋ, ତ ଏଇ ବୁକ୍ଟା ଭଲ ଅଛି, ଆପଣ ଏଇଟା ଫଲୋ କରିପାରିବେ। ଆଉ ଆର ସବୁ ଯାକ ଯେତେ ସବୁ କୋଶ୍ଚିନ୍ ଅଛି, ଆପଣ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିବେ, କାହିଁକିନା ଏଥିରୁ କୋଶ୍ଚିନ୍ ଆସିଯାଉଛି ନା। Estimating and costing in civil ଇଞ୍ଜିନିୟରିଂରେ ହେଉଛି ଆମର ବି.ଏନ୍. ଦତ୍ତ ବୁକ୍, ଯେଉଁଟା ଆମେ ୟୁଜ୍ କରିଥାଉ, ଫଲୋ କରିଥାଉ। ଏଇଟା ବି ଆମର ବହୁତ ସାରା ପ୍ରୋବ୍ଲେମ୍ ଆସେ ଆମର ଥାଏ ଏଥିରେ, ଯେଉଁଟାକି ଆମର କନସେପ୍ଟ ସବୁ କ୍ଲିୟର୍ ଥାଏ, ହେଇଯାଇଥାଏ। ତ ଏଇଟା ବି ଭଲ ଥିଲା। ଏଇଟା ହେଉଛି ଆମର soil mechanics and foundation engineering ପାଇଁ, ଏଇଟା ଡକ୍ଟର କେ.ଆର୍. ଅରୋରାଙ୍କ ବୁକ୍ଟା ବହୁତ ଭଲ ରହିବ। ଇଜି ଇଜି ଲାଙ୍ଗୁଏଜ୍ ଥାଏ, ଯେଉଁଟାକି ଆମକୁ ବୁଝିବା ପାଇଁ ବହୁତ ଇଜି ହେଇଥାଏ। ଏଇଟା ଇରିଗେସନ୍ ଆଉ ଗୋଟେ ବହି ଥିଲା, ଗୋଟେ ଏନ୍.ଏନ୍. ବାସକ, ଏଇଟା ବି ବହୁତ ଭଲ ଅଛି। ଆଉ ଗୋଟେ ହେଲା ଆମ କଂକ୍ରିଟ୍ ଟେକ୍ନୋଲୋଜି ପାଇଁ ମୁଁ ୟୁଜ୍ କରୁଥିଲି ଏମ୍.ଏଲ୍. ଗାମ୍ଭୀର। ହାଇଡ୍ରୋଲିକ୍ସ ପାଇଁ ୟୁଜ୍ କରିଥିଲି, ଯେଉଁଟାକି fluid mechanics and hydraulic machine ପାଇଁ ଆର୍.କେ. ବଂଶଲ ବୁକ୍ ମୁଁ ୟୁଜ୍ କରୁଥିଲି। ମୋତେ ଏଇଟା ବହୁତ ଭଲ ଲାଗେ, ଏଥିରେ ବହୁତ ଇଜିଲି ସେ ମାନେ ଲେଖାଥାଏ। ଆଉ ରୋଡ଼୍ସ ହେଲା, ରେଲୱେ, ବ୍ରିଜ୍ ସବୁ ପାଇଁ ଅମିତ ଗୁପ୍ତା ଆଣ୍ଡ ବି.ଏଲ୍. ଗୁପ୍ତାଙ୍କ ବୁକ୍ଟାକୁ ଫଲୋ କରିଥିଲି। ଏବେ MCQ ପାଇଁ ସିଭିଲ୍ ଇଞ୍ଜିନିୟରିଂର ଯେଉଁଟା ହେଲା ଆର୍.ଏସ୍. ଖୁର୍ମି ଆଉ ଜେ.କେ. ଗୁପ୍ତା ବି ମୁଁ ତାର ସବୁ ଯାକ କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିଲି ଏଥିରୁ। ଏଥିରେ ଆମର କନଭେନ୍ସନାଲ୍ ୱେରେ ବି ଅଛି ଆଣ୍ଡ ତାର ସବୁ MCQ ଅଛି। ଆଉ ଆର୍ ଅଗର ତ ଆମେ ସମସ୍ତେ ପଢ଼ୁ, ତ ଆର୍ ଅଗର ଏଇ ବୁକ୍ଟା ବି MCQ practice କରିଥିଲି। ଆଉ ଗୋଟେ ହେଲା ଆମର ସିଭିଲ୍ ଇଞ୍ଜିନିୟରିଂ, ଯେଉଁଟା ଆମେ ଏସ୍.ପି. ଗୁପ୍ତା ଆଣ୍ଡ ଏସ୍.ଏସ୍. ଗୁପ୍ତା ଯେଉଁଟା ଆମେ ୟୁଜ୍ କରୁ, ଗୁପ୍ତା ଆଣ୍ଡ ଗୁପ୍ତା ବୁକ୍, ସେଇଟା ବି ପ୍ରାକ୍ଟିସ୍ କରିଥିଲି। ଆଉ ଏଇଟା ହେଲା ଆମର କୋଡ଼୍ ବୁକ୍, ଯେଉଁଟା ଆମେ ୟୁଜ୍ କରିଥାଉ DCSର, ଯେଉଁଟାକି ଆମର ବହୁତ ଇମ୍ପୋର୍ଟାଣ୍ଟ ଥାଏ, ତ ଏଇଟାକୁ ମୁଁ ୟୁଜ୍ କରିଥିଲି। ଏଇଟା ତ ସମସ୍ତେ ଆମେ ୟୁଜ୍ କରୁ ଏଇଟା। ଆଉ ଏଥିରେ ଯାହା ବି ମୋର ପଏଣ୍ଟ ଆସେ, ମୁଁ କ'ଣ କରେ ନା ଏଥିରେ ସର୍ଟ ନୋଟ୍ ଲେଖିଦିଏ, ଏଥିରେ ମୁଁ ସର୍ଟ ନୋଟ୍ ଲେଖିଦିଏ। ଆଉ ଏଠି ସେଥିପାଇଁ ଆର ଆଉ ଅଲଗା ମୋତେ ନୋଟ୍ ବନେଇବାକୁ ପଡ଼େନି, ତ ଏଇଥିରେ ହିଁ ମୁଁ ପେପର୍କୁ ଚିପକେଇ ଏଇଥିରେ ହିଁ ମୁଁ ସବୁର ସର୍ଟ ନୋଟ୍ କରିଦିଏ। ଆଉ ଯାହା ବି ନ ବୁଝିପାରେ ଏଇଥିରେ ଲେଖିଦିଏ, ଆଉ ଏଇଠି ସବୁ ମାର୍କିଂ ବି କରିଦେଇଥାଏ। ତ ଏଇଟା ମୁଁ ଯେତେବେଳେ ମୋତେ କେଉଁ ଏକ୍ଜାମ୍ ଆସେ, ମୁଁ ଏଇଟା ଖାଲି ଦେଖିନିଏ। ତ ଏଇସବୁ ମୋର ବୁକ୍ ଲିଷ୍ଟ ଥିଲା। Thank you.